ଜୟ ମା ମଙ୍ଗଳା। ଆମ୍ଭ ଖୁଣ୍ଟୁଣି ଗ୍ରାମରେ ବର୍ଷ ସାରା ବହୁତ ଗୁଡ଼ିଏ ପର୍ବପର୍ବାଣି, ଯାନିଯାତ୍ରା ପାଳନ କରାଯାଏ। କିନ୍ତୁ ସବୁ ପର୍ବମାନଙ୍କ ମଧ୍ୟରେ କାର୍ତ୍ତିକେଶ୍ୱର ପୂଜା ହେଉଛି ଆମ୍ଭ ଗ୍ରାମର ଏକ ମୁଖ୍ୟ ପୂଜା।
ଜିତୁ ଭାଇଙ୍କ ପରମିସନରୁ ଆଜି
କାର୍ତ୍ତିକେଶ୍ୱର ପୂଜାରେ ଖୁଣ୍ଟୁଣି ଗ୍ରାମରେ ବହୁତ ଗୁଡ଼ିଏ ମୂର୍ତ୍ତି ପୂଜା ପାଏ। ସେଥିମଧ୍ୟରୁ ମଝି ସାହିରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ମୂର୍ତ୍ତିର ପୂଜାର୍ଚ୍ଚନା ଗ୍ରାମର ଭକ୍ତମାନଙ୍କ ମଧ୍ୟରେ ଏକ ବିଶେଷ ସ୍ଥାନ ସୃଷ୍ଟି କରିପାରିଛି। ମାଙ୍କ ସନ୍ଧ୍ୟା ଆଳତୀ ସମୟରେ ବହୁ ଭକ୍ତଙ୍କ ସମାଗମ ହୋଇଆସୁଛି। କିଛି ବର୍ଷ ହେଲାଣି ପ୍ରଥମାଷ୍ଟମୀ ତିଥିରେ ମାଙ୍କ ପାଖରେ ଶୁଙ୍ଖୁଡ଼ି ଭୋଗର ଆୟୋଜନ କରାଯାଉଛି। ଏହି ବର୍ଷ ମଧ୍ୟ 23/11/2024 ତାରିଖ ଶନିବାର ପ୍ରଥମାଷ୍ଟମୀ ଦିନ ମାଙ୍କ ପାଖରେ ଶୁଙ୍ଖୁଡ଼ି ଭୋଗର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ମହାଆନନ୍ଦରେ ପ୍ରସାଦ ସେବନ କରିଥିଲେ।
ଭାଉଜ ଖାଉନ?
ଆସନ୍ତୁ ଦେଖିବା ପ୍ରସାଦ ସେବନ ସମୟର କିଛି ବିଶେଷ ମୁହୂର୍ତ୍ତ। ଜୟ ମା ମଙ୍ଗଳା।
ତମେ ଆଗ ଖାଅ, ଆସିଲା ପୁଣି ଖାଇବେନି। ଏଟା ଟୋଟାଲ ଗୋଟେ ଗ୍ରୁପ ଅଛି, ଗାଁ ଗ୍ରୁପ।
ଏ ସାହିର ସମସ୍ତ ପରିବାରକୁ ଅନୁରୋଧ ମଧ୍ୟ କରୁଛନ୍ତି, ଏଠିକି ଆସନ୍ତୁ ସମସ୍ତ। ଏଇ ମା ମଙ୍ଗଳା ପୂଜା ଅନୁଷ୍ଠାନ ମଝି ସାହିର ସମସ୍ତ ପରିବାର, ସମସ୍ତ ମେମ୍ବର ମାନେ, ସମସ୍ତ ପରିବାର ମାନଙ୍କୁ ଅନୁରୋଧ କରେ, ସମସ୍ତେ ଆସିବେ, ପ୍ରସାଦରେ ଭାଗ ନିଅନ୍ତୁ। ସମସ୍ତେ ଏଠିକି ଆସନ୍ତୁ।
ଆମେ ପ୍ରମାଣ ରଖୁଛୁ ତୁ ଖାଇବାକୁ ଆଇଥିଲୁ ବୋଲିକା। ରଖିଛୁ। ଏଇଠି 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 ଦେ ତରକାରୀ। ଆଣ୍ଟି ନିଅ, ଆଣ୍ଟି ଦେଲୁ ତରକାରୀ ଦେଖା। ପିଙ୍କି ନାନା ହେଇଛି ଖାଇବ ଢେଙ୍କାନାଳରୁ ଭୋଗ ପାଇବ। ହଇ ହଁ, ମୋ ମାର ଭଲସେ ଦେଖ ମୋ ମାକୁ। ମତେ ଏଇଟା ବଡ କାମ ଦେଇଛନ୍ତି ଗୋଟାଏ। ଗାଁ ଗ୍ରୁପ ଆଡ଼େଇକି ଦେଖିବ, ତମ ଫଟୋ ସମସ୍ତଙ୍କ ପାଇବ, ଟୋଟାଲ ସମସ୍ତଙ୍କର ଯେତେ ପୂଜା ଗାଁରେ।
ରାଇସ୍ ଲାଷ୍ଟ ରାଇସ୍ ନେଇକି ଲାଷ୍ଟ।
ଆଣୁଛି ଆଣୁଛି, 2 ମିନିଟ୍। ତରକାରୀ ଯାଇଛି ଏଇଟା ବୋଧେ ନା କେ ଯାଇଛି? ଯା ଯା, ଏଠି ଦିଟା ତରକାରୀ କଣ ଆଣୁଛୁ? ଯା ଖଟାଟା ଆଣେ। ତରକାରୀ ଏଇଟା ଦାଦା ବା ଯାଉଛନ୍ତି, ଯା। ଚେଙ୍ଗ।
ଉଠି ସାରିଲା ପରେ ସମସ୍ତେ ବସିକି ଯିବେ। ଉଠି ସାରିଲା ପରେ ସମସ୍ତେ ବସନ୍ତୁ, ପ୍ରସାଦ ପାଇକି ଯିବେ।
ଖଟା ଯାଇଛି, ଖଟା ଯାଇଛି। କ୍ଷୀରିଟେ ନବ, କ୍ଷୀରି ଆଣ।
ଆମେ ପିଲାମାନଙ୍କୁ କହୁଛୁ, ତମ ଅନୁଷ୍ଠାନରେ ଯେତେ ମେମ୍ବର ଅଛନ୍ତି, ଯୋଉ ଖୋଲି ରହିଯାଉଛି ତା ଭିତରେ ସମସ୍ତେ ଉଠେଇକି ନେଇକି।
ଗୌରା ଖାଉଛୁ କେମିତି ଜାଣୁ ଆମେ?
7ଟା, 7:30।
କାଲି ଟିଭିରେ ଚାଲିବ।
ଦେ ମାରେ, ୟୁଟ୍ୟୁବରେ ମାରେ, ଗାଁ ଯାକର ସବୁତିକ ଖବର ପାଇବୁ ତୁ।
ବୁଲାଇ କିଏ ବସିବେ ବୁଲାଇ।
ଆଉଥରେ।
ଏଇ ଘର ପଳା, ଏଇ ଘର ଅଳ୍ପ ବାଟ ଯା।
ଦେବୀ।